ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। ଏହାସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଲାଇନ୍ରେ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ନିହାତି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି, ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ରାୟଗଡ଼ା ଜିଲ୍ଲା ଯୋଡ଼ି ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବାର ଯାହା କାର୍ଯ୍ୟକ୍ରମ ବି ରହୁଛି, ତମାମ ସୂଚନା କ'ଣ ରହୁଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆଜି ବଡ଼ ଦକ୍ଷିଣ ଓଡ଼ିଶା ପାଇଁ ବହୁତ ମାନେ ଅତି ଶୁଭ ଦିନ। ବିଶେଷ କରି ଆପଣଙ୍କୁ ଏଠି ସୂଚନା ଦଉଛି ଯେ ଯେତେବେଳେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଯେତେବେଳେ ବଣ୍ଟନ କରାଯାଇଥିଲା, ସେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା। ଆଜି ରାୟଗଡ଼ା ଜିଲ୍ଲାରେ ଆଜି ଆରମ୍ଭ ହେଉଛି, ଯୋଉଟାକି ରାୟଗଡ଼ା ଜିଲ୍ଲା ପାଇଁ ଅତି ଶୁଭ ସୂଚନା। ଯେହେତୁ ରାୟଗଡ଼ା ଜିଲ୍ଲା ଯେହେତୁ ସୀମାନ୍ତ ଅଞ୍ଚଳ ଏବଂ ଆନ୍ଧ୍ର ସୀମାନ୍ତରେ ରହିଛି, ବିଶେଷ କରି ଯୋଉ ଲୋକଙ୍କର ଯୋଉ ଚିକିତ୍ସା ସୁବିଧା ବିଶେଷ କରି ନଥିଲା, ତେଣୁକରି ଲୋକେ ସଦାବେଳେ ଆନ୍ଧ୍ର ଉପରେ ନିର୍ଭର କରୁଥିଲେ, ବିଶାଖାପାଟଣା ଉପରେ ନିର୍ଭର କରୁଥିଲେ। ଯାହା ହଉ, ଆଜି ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ପାଇଁ ଆଜି ସ୍ମାର୍ଟ କାର୍ଡ ଆଜି ବିତରଣ କରିବେ। ଭର୍ଚୁଆଲ ମୋଡରେ ବିତରଣ କରିବାର କାର୍ଯ୍ୟକ୍ରମ ଅଛି ଏବଂ ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ବିଧାୟକ ଅତୁଲ ସବ୍ୟସାଚୀ ନାୟକ ଅଛନ୍ତି ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ଯିଏ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ବି ଅଛନ୍ତି ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ବିଜେଡି ଦଳର ନେତୃବୃନ୍ଦ ଅଛନ୍ତି, ବିଜୁ ଜନତା ଦଳର ଇଏ ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ମହିଳା ଜନତା ସବୁ ଅଛନ୍ତି। ଆଜି ସ୍ମାର୍ଟ କାର୍ଡ ବଣ୍ଟନ କରିବ, ସେଥିପାଇଁ ଲୋକେ ବହୁତ ଆଗ୍ରହରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଯାହା କହୁଛନ୍ତି ତାହା କରୁଛନ୍ତି। ବିଶେଷ କରି ଶିକ୍ଷା ଆଉ ସ୍ୱାସ୍ଥ୍ୟ ପ୍ରତି ଯେଭଳି ଦାୟିତ୍ୱ ଅଛି, ଯାହା କହିଛନ୍ତି ତାହା ଦଉଛନ୍ତି ଏବଂ ସ୍ମାର୍ଟ କାର୍ଡରେ କଣ କଣ ବ୍ୟବସ୍ଥା କରିଛି, ଲୋକେ ଯେଭଳି 5 ଲକ୍ଷରୁ 5 ଲକ୍ଷ ଟଙ୍କା ଏବଂ ମହିଳା 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବେ, ସ୍ୱାସ୍ଥ୍ୟ ଚିକିତ୍ସା ପାଇବେ। ଯେହେତୁ ରାୟଗଡ଼ା ଜିଲ୍ଲା ଗରିବ ଲୋକ ଅଛନ୍ତି, ଗରିବ ଅଞ୍ଚଳ ଅଛି ଏବଂ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ସୁବିଧା ପାଇବେ। ତେଣୁକରି ଲୋକେ ଯୋଉ ଆଶା କରିଥିଲେ, ଆଜି ଲୋକଙ୍କର ଆଶା ପୂରଣ ହଉଛି ଏବଂ ବିଜୁ ଜନତା ଦଳ ବା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆଶା ପୂରଣ କରୁଛନ୍ତି, ସେଥିପାଇଁ ଲୋକେ ଆଗ୍ରହୀ ଅଛନ୍ତି। ଏବଂ ଆଜି ସବୁ ଯିଏ ସାଂସଦ, ରାଜ୍ୟସଭା ସାଂସଦ ଭାସ୍କର ରାଓ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯିଏ ଅଧ୍ୟକ୍ଷ ଏବଂ ଯିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଧୀର ଦାସ ବି ଅଛନ୍ତି ଏବଂ ବିଧାୟକ ମାନେ ମଧ୍ୟ ଆଜି ଅପେକ୍ଷାରେ ଅଛନ୍ତି। ଆଉ କିଛି ସମୟ ପରେ ସେ ଶୁଭାରମ୍ଭ କରିବେ, ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିବେ। ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି ଏବଂ ଜିଲ୍ଲାବାସୀ ତାଙ୍କର ସ୍ୱପ୍ନ ପୂରଣ ହେବେ, ତେଣୁକରି ନବୀନ ପଟ୍ଟନାୟକଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି ରାୟଗଡ଼ା ନିହାତି ଭାବରେ। ଏବଂ ଏହା ସହ କୀର୍ତ୍ତିଚନ୍ଦ୍ର, ଆମେ ଯଦି କହିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ରହିଛି, ତ କେଉଁ ସବୁ ପ୍ରକଳ୍ପ ଏଥିରେ ଅନ୍ତର୍ଭୁକ୍ତ ରହିଛି, କେଉଁ ସବୁ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ସେ ନେଇ କିଛି ସୂଚନା?
ନିଶ୍ଚିତ ଭାବେ ଅନେକ ଅନେକ କାର୍ଯ୍ୟକ୍ରମ ଅଛନ୍ତି। ଦେଖନ୍ତୁ, ଆପଣ କାଶୀପୁର କୁହନ୍ତୁ, ବିଶେଷ କରି ଚନ୍ଦ୍ରପୁର କୁହନ୍ତୁ, ମୁନିଗୁଡ଼ା କୁହନ୍ତୁ, ପଦ୍ମପୁର କୁହନ୍ତୁ, ରାମନାଗୁଡ଼ା କୁହନ୍ତୁ ଏବଂ ଯୋଉଟାକି ଆପଣଙ୍କର ଗଞ୍ଜାମ ଗଜପତି ସୀମାନ୍ତ ଗୁଣୁପୁର ବ୍ଲକ କୁହନ୍ତୁ, ମ୍ୟୁନିସିପାଲିଟି ଅଛି, ଯୋଉଟାକି ଆପଣଙ୍କର ରାୟଗଡ଼ା ମ୍ୟୁନିସିପାଲିଟି ଅଛି, ଗୁଣୁପୁର ଏନ୍ଏସି ଅଛି ଏବଂ ଗୁଡାରୀ ଏନ୍ଏସି ଅଛି। ଏସବୁ ଅଞ୍ଚଳରେ ବିଭିନ୍ନ ପାନୀୟ ଜଳ, ସ୍ୱାସ୍ଥ୍ୟ ପ୍ରକଳ୍ପ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ପାନୀୟ ଜଳ ପ୍ରକଳ୍ପ ଯୋଉଟାକି ଅତି ଗୁରୁତ୍ୱପୂର୍ଣ୍ଣ ଅଛି, ପଦ୍ମପୁର ଅଞ୍ଚଳରେ ପାନୀୟ ଜଳ ଅଛି, ଗୁଡାରୀ ଅଞ୍ଚଳରେ ଅଛି ଏବଂ ଅନ୍ୟାନ୍ୟ ଯୋଉ ବିଦ୍ୟୁତ ପ୍ରକଳ୍ପର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ପୋଲ ଯୋଉଟାକି ଗମନାଗମନ ହେଇପାରୁନାହିଁ, ସେଇ ଅଞ୍ଚଳରେ ହାଇ ଲେଭେଲ ବ୍ରିଜ ଅଛି ଏବଂ ରାସ୍ତା ଅଛି, ଭଲ ଭଲ ବହୁତ ଗୁଡାଏ ପ୍ରକଳ୍ପ ଅଛି। ପାନୀୟ ଜଳ ପ୍ରକଳ୍ପ ଅଛି, ସ୍ୱାସ୍ଥ୍ୟ ପ୍ରକଳ୍ପ ଅଛି, ଶିକ୍ଷା ପ୍ରକଳ୍ପ ଅଛି। ଏସବୁ ପ୍ରକଳ୍ପର ଅନେକ କାର୍ଯ୍ୟକ୍ରମ ଉଦ୍ଘାଟନ କରିବାର ଅଛି। ଆଉ କିଛି କାର୍ଯ୍ୟକ୍ରମ ତାଙ୍କର ଶୁଭ ଦେବାର ଅଛି। ଏସବୁ କାର୍ଯ୍ୟକ୍ରମ ହବ। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଅପେକ୍ଷାରେ ଅଛନ୍ତି ଏବଂ ଜିଲ୍ଲାବାସୀ ମଧ୍ୟ, ଜିଲ୍ଲାବାସୀକୁ ଏଇଟା ଗୋଟେ ବଡ ଭେଟି ଦଉଛନ୍ତି, ଉପହାର ଦଉଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ରାୟଗଡ଼ାବାସୀ ବହୁତ ଖୁସି ଅଛନ୍ତି ଏବଂ ଦୁର୍ଗମ ଅଞ୍ଚଳର ସମସ୍ତ ପ୍ରକାର ଯେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କିଭଳି ଭାବେ ଲୋକଙ୍କୁ ମିଳିପାରିବ, ସେଇ ବ୍ୟବସ୍ଥା କରୁଛନ୍ତି ଏବଂ ସ୍ୱୟଂ ସହାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ପାଇଁ ମଧ୍ୟ ତାଙ୍କର କିଛି ପ୍ରକଳ୍ପର ମଧ୍ୟ ଆଜି ଉଦ୍ଘାଟନ ଆଉ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି କଳିଙ୍ଗ ସୁପ୍ରଭାତ।